ଦୀର୍ଘ ପ୍ରତୀକ୍ଷାର ଘଟିଲା ଅନ୍ତ। ଅନୁଗୁଳ ସହର ଉପକଣ୍ଠରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଡେରାଜଙ୍ଗା ଡ୍ୟାମ୍ର ହୋଇଛି ନବକଳେବର। ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଥିବା ଏହି ସ୍ଥାନ ଏବେ ସାଜିଛି ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଜିଲ୍ଲା ଖଣିଜ ପାଣ୍ଠି ଏବଂ ଅନୁଗୁଳ ବନ ବିଭାଗର ମିଳିତ ସହଯୋଗରେ ଏଠାରେ ସ୍ଥାପନ କରାଯାଇଛି ଇକୋ-ଟୁରିଜିମ୍ ସେଣ୍ଟର। ଏହି ପ୍ରକଳ୍ପ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ପ୍ରାୟ 6 କୋଟି 87 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ଏହି ନୀଳ ଜଳରାଶି ଭିତରେ ଏବେ ଉପଲବ୍ଧ ହେଉଛି ଭଳିକି ଭଳି ରୋମାଞ୍ଚକର ଜଳକ୍ରୀଡ଼ା। Jet ski, whiz boat, water cycle, Alba bike, pedal boat ଏବଂ କାୟକ ବୋଟ୍ ଭଳି ସୁବିଧା ପର୍ଯ୍ୟଟକଙ୍କୁ ଏକ ନିଆରା ଅନୁଭୂତି ପ୍ରଦାନ କରୁଛି। ସୁରକ୍ଷା ପାଇଁ ଏଠାରେ ସ୍ୱତନ୍ତ୍ର ତାଲିମପ୍ରାପ୍ତ କର୍ମଚାରୀଙ୍କୁ କରାଯାଇଛି ନିୟୋଜିତ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏଠି ଆମର ଏଟା ଯେଉଁ ଡେରାଜଙ୍ଗ ଡ୍ୟାମ୍ର ଇକୋ-ଟୁରିଜିମ୍ ଅଛି, ସେଠି ବୁଲିବା ପାଇଁ ଆସିଥିଲି। ତ ଅନୁଗୁଳରେ ଏଇଟା ଗୋଟେ ନୂତନ ଭାବରେ ହେଇଛି। ଯାହା ହଉ, ଆମ ଅନୁଗୁଳବାସୀଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଭଲ ପଦକ୍ଷେପ ନେଇଛନ୍ତି, ଯାହା ଆମେ ଛୁଟି ଦିନରେ ଆସିକି ଏଠି ଏନ୍ଜୟ କରିପାରୁ, ବୋଟିଂ କରିପାରୁଛୁ। ସେଥିପାଇଁ ସରକାରକୁ ମଧ୍ୟ ଧନ୍ୟବାଦ।
କାଲି ଦେଖିଲି ଭିଡ଼ିଓ, ଦେଖିଲି ଯେମିତି ସାଙ୍ଗେ ସାଙ୍ଗେ ସାଙ୍ଗମାନଙ୍କୁ କହିକି ଆସିଲି ବୋଲି। ବହୁତ ଭଲ ଲାଗିଲା, ଏନ୍ଜୟ କଲୁ, ବହୁତ ବୋଟିଂ କଲୁ, ବହୁତ ଭଲ, ବହୁତ ବହୁତ ଆବଶ୍ୟକତା ଥିଲା। ଅନୁଗୁଳରେ ଏମିତି ବୁଲିବା ପାଇଁ ଭଲ ଜାଗା ନଥିଲା। ଏମିତି ଆଗରେ ଏନ୍ଜୟ କରିବା ପାଇଁ ଅନୁଗୁଳରେ ଆମେ ଭଲ ଜାଗା ପାଉନଥିଲୁ।
ପାଖରେ ଆସିଥିଲୁ, ବହୁତ ଭଲ ଲାଗିଲା। ବହୁତ ଭଲ ଜିନିଷଟା ଆକ୍ଚୁଆଲି ଛୁଆମାନଙ୍କ ପାଇଁ ବହୁତ ଏଣ୍ଟରଟେନମେଣ୍ଟ। ଯିଏ ଆସିଲେ, ଗେଷ୍ଟ ଆସିଲେ, ସେମାନଙ୍କୁ ଆଣିବା ପାଇଁ, ବୁଲିବା ପାଇଁ ବହୁତ ଭଲ ଲାଗୁଛି ଏଠି। ଆକ୍ଚୁଆଲି ବହୁତ ବହୁତ ଦରକାର ଥିଲା ଗୋଟେ, ଆକ୍ଚୁଆଲି ଟୁରିଜିମ୍ ପାଇଁ ବହୁତ ନେସେସରି ଥିଲା। ଅନୁଗୁଳ ଲୋକ ଆସିଲେ କେଉଁଠି ବୁଲିବେ? ଟିକରପଡ଼ା ଆଇଦର ଯାଆନ୍ତୁ, ପାଖରେ କିଛି ବୁଲିବା ପାଇଁ ସେମିତି ନଥିଲା। ଏଇଟା ବହୁତ ବଢ଼ିଆ ଜିନିଷଟେ ହେଇଛି।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରକଳ୍ପର ଶୁଭାରମ୍ଭ କରିବା ପରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। କେବଳ ଅନୁଗୁଳ ନୁହେଁ, ଆଖପାଖ ଜିଲ୍ଲା ଓ ଦୂର ଦୂରାନ୍ତରରୁ ଅବସର ବିନୋଦନ ପାଇଁ ଲୋକମାନେ ଏଠାକୁ ଧାଇଁ ଆସୁଛନ୍ତି। ଆଗାମୀ ଦିନରେ ଏଠାରେ ଔଷଧୀୟ ଉଦ୍ୟାନ, କଟେଜ ଓ ରେଷ୍ଟୁରାଣ୍ଟ ଏବଂ ଏକ ବହୁମୁଖୀ କୋଠା ନିର୍ମାଣ ହେବ। ଏହି କୋଠା ମାଧ୍ୟମରେ ପର୍ଯ୍ୟଟକ ଏଠାରୁ ଡେରାଜଙ୍ଗାର ସମ୍ପୂର୍ଣ୍ଣ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ।
ସ୍ପିଡ଼ି ବୋଟ୍ ଆଉ ଜେଟ୍ସ୍କି, ପେଡ଼ାଲ ବୋଟ୍, ଆଉ ଛୋଟ ପିଲାଙ୍କୁ ଆକର୍ଷଣ କରିବା ପାଇଁ ଆମର ଅଛି ୱାଟର ବାଲୁନ୍, ୱାଟର ରୋଲର, ଏସବୁ 26 type of boat ସବୁ ଏଠି ଆଭେଲେବୁଲ୍ ଅଛି। ଆଉ ବହୁତ ଦୂର ଦୂରାନ୍ତରୁ ଷ୍ଟାର୍ଟିଂ ହେଲା ପରେ ଏଇ 2-3 ଦିନ ହେଲା ବହୁତ ପର୍ଯ୍ୟଟକ ଆସୁଛନ୍ତି।
ନାଇଁ, ଆମର 21st ମାର୍ଚ୍ଚରେ Honourable Union Minister Dharmendra Pradhan sir inaugurate କରିଥିଲେ। ତାପରେ 22nd ତ ସଣ୍ଡେ ଥିଲା, ସେଦିନ ଆମର ପାଖାପାଖି 500ରୁ ଅଧିକା ଭିଜିଟର ମାନେ ଆସିଥିଲେ। और ଇଏ ତ ହେଲା ପରେ ବୋଟିଂ ଫାସିଲିଟି ଏବେ ଆରମ୍ଭ ହେଇଛି। ତାପରେ ଆମର ହର୍ବାଲ ଗାର୍ଡେନ୍, ଚିଲଡ୍ରେନ୍ ପାର୍କ ହେବ। ଗୋଟେ ବିଲ୍ଡିଂ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ମଲ୍ଟିପର୍ପଜ୍ ବିଲ୍ଡିଂ। ସେ ବିଲ୍ଡିଂରେ restaurant, ticket counter, interpretation centre, ତାପରେ ଆମର ସୁଟ୍ସ ତିନିଟା ହେବ। ଦେନ୍ ଇକୋ କଟେଜ୍ ପାଇଁ ବି ଆମର ସେକେଣ୍ଡ ଫେଜ୍ରେ, ମାନେ ସେକେଣ୍ଡ ତ ଥର୍ଡ଼ ଫେଜ୍ କି ସେକେଣ୍ଡ ଫେଜ୍ରେ ସେ ପାଇଁ ବି ପ୍ଲାନିଂ ଆମର କରାହେଇଛି।
ପ୍ରତିଦିନ ହଜାର ହଜାର ସଂଖ୍ୟାର ପର୍ଯ୍ୟଟକ ଆଗମନ ଦର୍ଶାଉଛି ଯେ ଡେରାଜଙ୍ଗା ଆଗାମୀ ଦିନରେ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ଉଭା ହେବ। ଅନୁଗୁଳରୁ କ୍ୟାମେରା ପର୍ସନ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।